ଏ ବା, ଆଲୋ ସୀତା, ବାଲୋ, ଏ ବା, ଆଲୋ ସୀତା, ଆଲୋ ବା, ଏ ବା, ଆଲୋ ସୀତା, ଆଲୋ ବା, ଏ ବା, ଆଲୋ ସୀତା, ଏ ବା, ବାଲୋ।
କାଇଁ ଏତେ ଜୋର ଚିତ୍କାର କରୁଛୁ ବେ?
ବାଲୋ, ମିଳିଗଲା।
କଣ ମିଳିଗଲା?
କନ୍ୟା।
ଓ, ରାସ୍ତାରେ କୋଉଠି ପଡିଥିଲା, ଆକୁ ମିଳିଗଲା।
ବାଲୋ, ଆଇଛି, ଦୁଆରେ ବଇଛି, ମୋରି ହାଇଟି ମୋରି ବଟ, ଖାଲି ତା ସାମ୍ନା ପଟ।
ମାଇ ଗଡ୍! ଏ କିଏ ଆଇଛି, କୋଉଥିପାଇଁ ଆଇଛି, କଣ ପାଇଁ ଆଇଛି, ତୁ ତାର କଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପି ସାରିଲୁଣି?
ଖବରଦାର ବା, ଏଥର ଯିଏ ଆଉଛି ସେମିତି ନଚାଏ। ତୁ ଯେତେ ଯେ ଆମ ଘରକୁ ଆସୁଛନ୍ତି, ତୁ ଖାଲି ଆବୁରା ପଡୁଛୁ। ତୋରି ପାଇଁ ବା ଘରେ କେହି ରହୁନାହାନ୍ତି।
ଏ, ତୁ ପୁଅ ହେଇ ବାପା ନାଁରେ ମିଛ କଥା କହୁଛୁ?
ମାନେ?
ତୁ ପୁତ୍ର ନା ଶତ୍ରୁ ବେ?
ମୁଁ ମିଛ କହୁଛି? ଯଦି ମୁଁ ମିଛ କହୁଛି, କଣ୍ଢେଇ ବୋଲି ଯୋଉ ଝିଅଟା ଥିଲା, ସେ କାହିଁ ପଳେଇଲା?
କଣ ପାଇଁ ପଳେଇଲା?
କଣ ପାଇଁ ପଳେଇଲା?
ଏ, କଣ ପାଇଁ ପଳେଇଲା ତୁ କହୁନୁ?
କାଇଁ ତୁ ବାହାର କରୁଛୁ, ତୁ କହୁନୁ।
ତୁ କହୁନୁ।
ଏଇ, ତୁ କହ।
ଇରେ, ସେଟା ଘର ଭଡା ଦେଇପାରିଲା ନାହିଁ, ଛାଡିକି ପଳେଇଗଲା।
ଆଉ ଘର ଭଡା ଦେଇପାରିଲାନି, ପଳେଇଲା। ସେ ବା ସଞ୍ଜବେଳେ ଏକୁଟିଆ ତା ରୁମ୍ ଭିତରେ ଥିଲାବେଳେ ତୁ ତା ପଛପଟୁ ପୁରା ମାଡି ବସି ୟା ୟା କରୁଥିଲୁ।
ଏ ଶଳା, ତୁ ପୁତ୍ର ନା ଅଜାତ ଶତ୍ରୁ ବେ? ବା, ତୁ ଦେଖିଥାଲି?
ଦେଖିଥିଲି କଣ ନା, ଦେଖିଥିଲି କଣ? ତୁ ପଶିଲା ପୂର୍ବରୁ ଆମେ ଦି ଜଣ ସାଙ୍ଗ ହେଇକି ଗପ ସପ କରି ୟା ୟା କରୁଥିଲୁ। ଆଉ ସେ ବାଙ୍ଗିରି ଜିନା, ସେ କାଇଁ ପଳେଇଲା?
କଣ ପାଇଁ ପଳେଇଲା?
ପଳେଇଲା ତୁ କହୁନୁ।
ଏ, କଣ ପାଇଁ ପଳେଇଲା ତୁ କହୁନୁ?
କାଇଁ ତୁ ବାହାର କରୁଛୁ, ତୁ କହ।
ଇରେ, ସେଟା ପାଣିଟା।
ଆଉ
ତା ରୁମରେ ପାଡ଼ିବ, ମୋ ରୁମରେ ମୁଁ ଶୋଇପାରିଲିନି।
ପୁଣି ମିଛ, ମାନେ ପୁଣି ମିଛ କହିଲୁ।
କଣ ମିଛ?
ସେ ଅନ୍ଧାରୁଆ ବାଥରୁମରେ ଗାଧେଇଲା ବେଳେ ତୁ ତା ପଛପଟୁ ପୁରା ମାଡି ବସି ୟା ୟା କରୁଥିଲୁ।
ଏ ଶଳା, ତୁ ପୁଅ ହେଇ ବାପା ନାଁରେ ମିଛ କଥା କହୁଛୁ?
ମାନେ?
ଏ, ତୁ ପୁତ୍ର ନା ଅଜାତ ଶତ୍ରୁ ବେ?
ଦେଖିନି, ଦେଖିନି କଣ ବା? ତୁ ପଶିଲା ପୂର୍ବରୁ ଆମେ ଦି ଜଣ ସାଙ୍ଗ ହେଇକି ପୁରା ଗାଧଉଥିଲୁ। ମାନେ ମୁଁ ତା ଦେହରେ ସାବୁନ ଲଗାଉଥିଲି, ସେ ମୋ ଦେହରେ ସାବୁନ ଲଗାଉଥିଲା। ମୁଁ ତା ଆଗ ପଟେ ଲଗାଉଥିଲି, ସିଏ ମୋ ଆଗ ପଟେ ଲଗେଇ ପୁରା ୟା ୟା କରୁଥିଲୁ।
ହେ ଶଳା, ମୁଁ ଭାବିଥିଲି ଏଟା ଆଳୁଆଟା, ଏ ଶଳା ପକା ନାଳୁଆ ଅଛି ରେ।
ଖବରଦାର ବା, ଏଥର ଯିଏ ଆଉଛି ସିଏ ଯେମିତି ନଯାଏ, ଆଉ ଯଦି ଯାଏ ବାଡେ ତ ଆଣ୍ଠୁ ଗଣ୍ଠି। ଏ ବାଲୋ, ଏ ବା, ଏ ସେ ଆଇଲା।
ଏଇଟା କଣ ଏମିତି ମେଲଉଛି, ବନ୍ଦ କରୁଛି, ମେଲଉଛି, ବନ୍ଦ କରୁଛି? ଏଇଟାକୁ ମେଲା ବେମାର ହେଇଛି ନା କଣ ବେ?
ଆଜ୍ଞା, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ମ୍ୟାଡାମ, ଆପଣ ଟେନସନ ନିଅନ୍ତୁନି, ଏଇଟା ହଉଛି ମୋ ପୁତ୍ର ମଣି।
ଆଜ୍ଞା, ପ୍ରଣାମ।
ଆମର ଏଠି ଏମିତି ପ୍ରଣାମ କରନ୍ତିନି, ସମ୍ପୂର୍ଣ୍ଣ ନଇଁକି କରନ୍ତି।
ଏତିକି?
ନା, ଆଉ ଟିକେ।
ଏତିକି?
ଏ ନା, ଆଉ ଟିକେ।
ଏତିକି?
ଏ ନା, ଆଉ ସାମାନ୍ୟ ଟିକେ।
ଏତିକି?
ଏ ବାଲୋ, ଏ ବା, ଏ ତାର ପୁରା ଦେଖାଯାଉଛି ହଳଦୀ ଗୁରୁ ଗୁରୁ ଭଳି।
ମାନେ?
ମାନେ ତମ ବେକର ଚେନ୍ ଟା ପୁରା ହଳଦୀ ଗୁରୁ ଗୁରୁ। ଏ ବାପରେ ରହିବ।
ର, ର, ର ଟିକେ। ଇରେ, ସେଟା ସୁନା କି ଇମିଟେସନ ତୁ କେମିତି ଜାଣିଲୁ? ର, ର, ର। ଆଚ୍ଛା ମ୍ୟାଡାମ, ତୁମେ ଘର ଭଡା ନେବା ପାଇଁ ଆସିଛ ତ?
ଆଜ୍ଞା।
ଆଚ୍ଛା, ତୁମ ନାମ, ଗ୍ରାମ, ଠିକଣା, ତୁମ ବୃତ୍ତି ବିଷୟରେ ଅବଗତ କର।
ମୋ ନାଁ? ମୋ ନାଁ କେନ୍ଦ୍ରାପଡ଼ା କେରଳା।
ପୁରା ସାମଞ୍ଜସ୍ୟ ଅଛି। ତମ ନା କେନ୍ଦ୍ରାପଡା, ବାପା ନା କଟକ। ତମ ନା କେନ୍ଦ୍ରାପଡା, ବାପା ନା କଟକ। ମୋର ଆସି ଢେଙ୍କାନାଳ।
ଢେଙ୍କାନାଳ, ନିଜ ନାଳ ନିଜେ ସମ୍ଭାଳ। ମୋର ମ୍ୟାଡାମକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି। ଆଚ୍ଛା ମ୍ୟାଡାମ, ତୁମ ବୃତ୍ତି କଣ?
ମୁଁ ଯୋଗ ଶିକ୍ଷୟିତ୍ରୀ। ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ଶିଥିଳତାକୁ ତତ୍ପର କରିଦେଇପାରେ ଆଉ ଆପଣଙ୍କର ବାର୍ଦ୍ଧକ୍ୟକୁ ଯୁବକରେ ପରିଣତ କରିଦେଇପାରେ।
ଆଚ୍ଛା ମ୍ୟାଡାମ, ଯୋଗ ମାଧ୍ୟମରେ ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦେଇପାର?
ଆଜ୍ଞା।
ମାନେ?
ମାନେ?
ହଁ।
ମନେକର ଆପଣଙ୍କ ବେକ ଉପରକୁ ଅଛି, ମାନେ ମୁହଁ ଉପର ମୁହଁ ଅଛି, ଯଥା ପାରାଲାଇଜ ହେଇଛି, ତାକୁ ଯୋଗ ମାଧ୍ୟମରେ ତଳକୁ କରି ହବ।
ଆଚ୍ଛା, ଆଉ କଣ ସବୁ କରିପାର?
ଆଉ ଯଦି କମ ଖାଇଲେ ବି ପେଟ ଉପରକୁ ଉଠି ଉଠି ଯାଉଛି, ତାକୁ ବି ଯୋଗ ମାଧ୍ୟମରେ ତଳକୁ କରିହବ।
ଆଚ୍ଛା ମ୍ୟାଡାମ, ଗୋଟେ କଥା।
ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଫ୍ରି। ମୋ ଘରେ ଯେତେ ପ୍ରକାର ବ୍ୟବସ୍ଥା ରହିଛି, ତୁମେ ସବୁ ଉପଯୋଗ କରିପାରିବ।
କିନ୍ତୁ ମ୍ୟାଡାମ, ମୋ ବାହାର ତମେ ଗୋଟେ ଜିନିଷ ଉପଯୋଗ କରିବ ନା।
ନା, କୋଉଟା ଉପଯୋଗ କରିବନି?
ମୋ ବାହାର ଆଣ୍ଡ୍ରଏଡ ମୋବାଇଲ।
ମ୍ୟାଡାମ, ମୋର ଜିଓ ମୋବାଇଲ ଅନଲିମିଟେଡ ପ୍ୟାକ୍ ରିଚାର୍ଜ ହେଇଛି। ଜିଓରୁ ପ୍ରତ୍ୟେକ ମୋବାଇଲକୁ ତୁମେ ଫ୍ରିରେ ସେବା ଦେଇପାରିବ।
ଏଇଥିପାଇଁ ଉପଯୋଗ କରିବନି ଯେ ମୋ ବା ମୋବାଇଲ ପୁରା 3500 ଖାଲି ସଁ ସା ସଁ ସା ଫିଲ୍ମ ଅଛି।
ଢେଙ୍କାନାଳ, ନିଜ ନାଳ ନିଜେ ସମ୍ଭାଳ। ଯା, ମ୍ୟାଡାମ ରୁମ ଦେଖେଇ ଦଉ।
ଚାଲନ୍ତୁ ମ୍ୟାଡାମ।
ଚାଲ ଆଜ୍ଞା, ପ୍ରଣାମ।
ଏ ବାଲୋ, ଦିଦିଙ୍କର ପୁରା ଦେଖାଯାଉଛି ହଳଦୀ କୁରୁ କୁରୁ ଭଳିଆ।
ଯା ମ୍ୟାଡାମ ରୁମ ଦେଖେଇ ଦଉ।
ତମ ପାଖରେ ସେ ରୁମଟା ନା?
ବାସ୍, ସେଇ ଏସି ରୁମ ଟାକୁ ଦେଇ।
ଚାଲନ୍ତୁ ମ୍ୟାଡାମ।
ଚାଲ।
ଶୁଣୁ ବେ, ସେଇ ଏସି ରୁମ ଟା ଗୁଡାଏ ଦିନ ହେଲା ବନ୍ଦ ଥିଲା, ତାକୁ ସଫା ସୁତୁରା କରିଦେବୁ, ତଳେ ଫିନାଇଲ ମାରିଦେବୁ, ରୁମ ସ୍ପ୍ରେ ଚାରିଆଡେ ବୁଲେଇ ଦବୁ।
ଆଜ୍ଞା, ନମସ୍କାର।
ନା, ମୋର ଆଉ ଫାଙ୍କା ନାହିଁ। ଗୋଟାଏ ରୁମ ଫାଙ୍କା ଥିଲା, ସେଟା ଏବେ ଜଷ୍ଟ ଲାଗିଗଲା ଆଉ।
ଆଜ୍ଞା, ନମସ୍କାର।
ଏଇଟା ନା, ଆମର ଆଉ ଫାଙ୍କା ନାହିଁ। ଗୋଟାଏ ରୁମ ଫାଙ୍କା ଥିଲା, ଏଇଟା ଏବେ ଲଗେଇ ଦେଇଛି, ତାକୁ ବାହାର କରି ହବନି। ସେ କଥା ଦେଇକି ମୋର ଉଠେଇବ ଆଉ।
ଆଜ୍ଞା, ଆମେ
ତୁମେ କିଏ?
ମୁଁ ପ୍ରତାପ ପ୍ରଧାନ।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ତୁମେ କିଏ?
ମୁଁ କହିଲ ଭାଇ।
ଇଏ କିଏ?
କହିଲେ କହିଲ ବାପା।
ଓହୋ, ବାପା ଚାଲି ଆସିଲ। ବାପା, ମାକୁ ଟିକେ ନେଇ ଆସି ପାରିଲନି?
ଟିକେ ଲାଳାଂଶ ରହୁଛି ଆଉ।
ନା, ମୁଁ ନାରୀ ମାନଙ୍କୁ ସମ୍ମାନ ଦିଏ ତ। ଆଚ୍ଛା, କଣ ପାଇଁ ଆସିଛ?
ମାନେ ଆପଣ କଣ ପୁରସ୍କାର ଦିଅନ୍ତି?
ସେଇଭଳିଆ କିଛି ଗୋଟେ ପ୍ରଦାନ କରେ।
କଣ ପ୍ରଦାନ କରିବେ?
ଆସିଥିଲେ ନେଇଥାନ୍ତ।
ସିଏ ଆସିବେ?
ଆଚ୍ଛା, ତୁମେ କଣ ପାଇଁ ଆସିଛ?
ମୋ ଭଉଣୀ ପାଇଁ ଆସିଛି।
ତୁମ ଭଉଣୀର କଣ ହେଇଛି?
ଆପଣଙ୍କ ପୁଅ ମୋ ଭଉଣୀ କଇଁକୁ ଭଲ ପାଉଛି।
କଣ ହେଲା? ମୋ ପୁଅ ତୁମ ଭଉଣୀକୁ?